ଆଜି ହେଉଛି ମା ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବର ଯେ କୁମାରୀମାନେ ଗାଁଠୁ ସହର ଆଜି ପୂଜା କରୁଛନ୍ତି। ଆଜି କୁମାର ପୂର୍ଣ୍ଣିମାରେ କୁହାଯାଏ ଗଜଲକ୍ଷ୍ମୀ ପୂଜା। ସେ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାର ଗାଁଠାରୁ ସହର ଯାକେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆମେ ଏବେ ଅଛୁ ପାରାଦୀପର ଯେଉଁ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼। ଏ ପାରାଦୀପ ଗଡ଼ରେ ପୂର୍ବପୁରୁଷରୁ ଆସୁଛି ପୂଜା ହେଇକିରି ମା ଗଜଲକ୍ଷ୍ମୀ ପୂଜା। ପାରାଦୀପ ଗଡ଼ର ଓମ୍ ବଣିକ ସଂଘ ପୂଜା କମିଟି ପାଳନ କରୁଛି ପୂଜା। ତାର ନୀତିକାନ୍ତି ମାଙ୍କର 7 ଦିନ ଧରି ଅନୁଷ୍ଠିତ କରାଯିବ। ଆଜି ହେଉଛି ପୂଜା। ତା ସହିତ ଯଦି କହିବା ଝଲକୁଛି ଆଲୋକରମୟରେ ଦେଖିବାକୁ ମିଳୁଛି ତରୁଣ ସହିତ ମେଢ଼ ବି ଦେଖୁଛନ୍ତି। ଦୂର ଦୂରାନ୍ତର ଯେଉଁମାନେ ପାଖ ଲୋକ ବି ଆସୁଛନ୍ତି, ବାହାର ରାଜ୍ୟର ବି ଲୋକ ଏଠି ଯେଉଁ ରହିଛନ୍ତି ସେମାନେ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ଗୋଟେ କଥା କହିବା, ଏଠି ତିନି ମେଢ଼ ରହିଛି, ପୁରା କମ୍ପିଟିସନରେ ମେଢ଼ ଗୋଟିଏ ବଜାର ଉପରେ ଦେଖିବାକୁ ମିଳୁଛି। ଗେଟ୍ ବଜାରରେ ତିନୋଟି ମେଢ଼ ସାଜସଜା ହେଇଛି, ବହୁତ ଜାକଜମକରେ ହେଉଛି। ଯଦି ପଚାରିବା ବୁଝିବା, ଏଠାର ସ୍ଥାନୀୟ ଲୋକ ଅଛନ୍ତି, ବୁଝିବା ତାଙ୍କ ପାଖରୁ। ଆପଣ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
उड़ीसा से आपका କେମିତି लग रहा है माँ का गजलक्ष्मी? आपका कहाँ से?
वेस्ट बंगाल से।
वेस्ट बंगाल से।
आसनसोल।
उड़ीसा का जो लक्ष्मी पूजा हो रहा है, କେମିତି लग रहा है?
बहुत अच्छा लग रहा है।
अच्छा लग रहा है। ଯାହା କହୁଥିଲେ ଟିକେ ନନ୍ ଓଡ଼ିଆ ବି ହେଲେ ବି ବାହାରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲର ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଆଶୀର୍ବାଦ ନେଉଛନ୍ତି, ବହୁତ ଭଲ ଲାଗୁଛି ବୋଲି ପ୍ରକାଶ କରୁଛନ୍ତି। କିନ୍ତୁ ସିଧାସଳଖ ଆମେ ଏଇଠି ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ମାଆଙ୍କ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏଇ ଯେଉଁ କୁହାଯାଏ ମାଆଙ୍କର ନୀତିକାନ୍ତି ରହିଛି, ଯେଉଁ 7 ଦିନ ଧରିକିରି ମାଆଙ୍କର ନୀତିକାନ୍ତି ଅନୁସାରେ କରାଯାଉଛି। ଦେଖିପାରୁଥିବେ ଇଏ ଆମର ରହିଛି। ଆଗରୁ କ୍ୟାମେରା ପର୍ସନକୁ କହିବି ଆସି ଦେଖେଇବେ। ଇଏ ହେଉଛି ସାଜସଜ୍ଜା ଦେଖେଇବେ, ସାଜସଜ୍ଜା, ମାଆଙ୍କର ସାଜସଜ୍ଜା ଦେଖୁଥିବେ। ମାଆଙ୍କର ତରୁଣ ସହିତ ଯେଉଁ ଆଲୋକର ଯେଉଁ ରହିଛି, ତରୁଣ ସହିତ ଆଲୋକର ମେଢ଼ ଯେଉଁ କୁହାଯାଉଛି, ଦେଖିପାରୁଥିବେ। ଇଏ ହେଉଛି ପୁରା ପଦାର ଦୃଶ୍ୟ। ଇଏ ହେଉଛି ସେଇ ଦୃଶ୍ୟ। ଏ ଗେଟ୍ ବଜାର ଓମ୍ ବଣିକ ସଂଘ ତାର ଗୋଟେ ନିଆରା ପ୍ରୟାସ କରେ ଯେ ପ୍ରତିବର୍ଷ ପରି ଚଳିତ ବର୍ଷ ଯଦି କହିବା, ମହାମାରୀ କରୋନା ଥିଲା, 2 ବର୍ଷ ଧରି କରୋନା ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି। ଯଦି ଆମେ ଆଉ ଯଦି ଦେଖିବା, ଆଉ ଜଣଙ୍କ ପାଖରେ ନେବା, ପ୍ରତିକ୍ରିୟା ନେବା, କେମିତି ରହିଛି ସାଜସଜ୍ଜା, ଜାକଜକମ ଦେଖିପାରୁଥିବେ। ସିଧାସଳଖ ଯିବା ଜଣ ମାଆଙ୍କ ପାଖକୁ। ଆଉ आपको କେମିତି लग रहा है, माँ का पूजा କେମିତି हो रहा है?
I don't know भैया।
आप କେମିତି लग रहा है, माँ का गजलक्ष्मी पूजा है उड़ीसा से?
बहुत अच्छा लग रहा है। ये मेरा पहला एक्सपीरियंस है, तो अच्छा लगा, तो देखिए कि आ करके देखना चाहिए।
आपका बिलिंग कहाँ से?
मैं बोकारो से हूँ, झारखंड से। तो लास्ट टाइम जब दीपावली में आए तो पता चला कि पूर्णिमा के दिन होता है, तो इसलिए आज आए यहाँ पे दर्शन करने।
उड़ीसा पारादीप से आपका आज ही देख रहा है तीन तीन मेड़ जो रही तरुण माँ का मूर्ति, तो एटी कंपटीशन हो रहा है, देखा केମିତି लग रहा है?
अच्छा नहीं, यहाँ का हमको अच्छा लग रहा है और
आशीर्वाद लिया, माँ का दर्शन कर दिया?
दर्शन तो कर लिए।
ଯାହା କହୁଥିଲେ ମାଆଙ୍କ ଦର୍ଶନ ସରିଛି। ଯାହା ସେ ନନ୍ ଓଡ଼ିଆ ଯଦି ଝାଡ଼ଖଣ୍ଡରୁ ଆସିଛନ୍ତି, ଏଠି ଯେତେବେଳେ ରହୁଛନ୍ତି, ଏଠି ଜବ୍ କରୁଛନ୍ତି, ଏଠି ଆଖପାଖର ଲୋକ, ଆମେ କହିଥିଲୁ ଟିକେ ଆଗରୁ, ଲୋକମାନଙ୍କର ଛୁଟି ହୁଏ, କାହିଁକି ନା ଲୋକ ବାହାର ଦେଶର ଲୋକ ରହିଛନ୍ତି, ବାହାର ରାଜ୍ୟର ଲୋକ ରହିଛନ୍ତି, ଏଠି ଓଡ଼ିଶାର ଲୋକ ରହିଛନ୍ତି, ବିଭିନ୍ନ ଜାତିର ଲୋକମାନେ ଏଠି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ପାରାଦୀପ ଗଡ଼ରୁ ଦୀପକ ବାରିକ, ମେଟ୍ରୋ ଟିଭି।